କ୍ଲିପ୍ ପକାଉଛି। ମୋତେ ଟିକେଟ୍ ଆଣିବାକୁ ଲିଟରାଲି ଘଣ୍ଟାଏ କି ମୁଁ 2 ଘଣ୍ଟା ଠିଆ ହେଇଛି। ସୋ ହ୍ୟାଲୋ, ନମସ୍କାର, ମୁଁ ପ୍ରିୟାଂଶୁ ଆଉ ମୁଁ ଆଜି ପହଞ୍ଚି ଯାଇଛି ଆସି ବହୁତ ବଢ଼ିଆ ଜାଗାରେ। ଥମ୍ବନେଲ୍ ଦେଖି ତୁମେମାନେ ଜାଣିଦେଇଥିବ, ଆମେ ଆଜି ଆସୁଛୁ ଗୋଟେ କାର୍ ଶୋ ଦେଖିବାକୁ, ଯେଉଁଟାକି ଆମ ଭୁବନେଶ୍ୱରରେ ହେଉଛି, ସିମ୍ଫୋନି ମଲ୍, ଭୁବନେଶ୍ୱର ସିମ୍ଫୋନି ମଲ୍ରେ ହେଉଛି। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ଶୋ ରହୁଛି। ଆଉ ମୁଁ ଏଇନା ଭିଡ଼ରେ, ବହୁତ ଭିଡ଼ ହେଇଥିଲା, ମୁଁ ତୁମକୁ କିଛିଟା କ୍ଲିପ୍ ପକାଉଛି। ମୋତେ ଟିକେଟ୍ ଆଣିବାକୁ ଲିଟରାଲି ଘଣ୍ଟାଏ କି ମୁଁ 2 ଘଣ୍ଟା ଠିଆ ହେଇଛି। ମୁଁ ତୁମକୁ କ୍ଲିପ୍ ପକାଇ ଦେଉଛି, କ୍ଲିପ୍ ଦେଖିକି ଚେକ୍ କର। ଆଉ ଏମିତି କିଛି ଆମ ଟିକେଟ୍। ଏଇଟା ରାତି ପାଇଁ, ଅଣ୍ଡରଗ୍ରାଉଣ୍ଡ କାର୍ ମିଟ୍ ଯେମିତି ଦେଖିପାରୁଥିବେ, ଏଇଟା ରାତି ପାଇଁ। ଆଉ ଏବେ ପାଇଁ ଆମର ଦିନର ମାନେ ଯେତିକି ଶୋ ହେବ ସେଟା ସବୁ ଫ୍ରି ଅଛି, ଫ୍ରି ଅଫ୍ କଷ୍ଟ, କିଛି ଇସ୍ୟୁ ନାହିଁ। ତ ଦେଖିବା କେମିତି କ'ଣ ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଗୋଟେ ସୁପର କାର୍ ଆଉ ସୁପର ବାଇକ୍ର କାର୍ ମିଟ୍କୁ ମୁଁ ଆସିଛି। ସୋ ଦେଖିବା କେମିତି କ'ଣ ଲାଗୁଛି। ଏଇଠୁ ଆମର କାର୍ ଲାଇନ୍ ଅପ୍ ଅଛି। ମୁଁ ଗୋଟେ ଗୋଟେ ବାଇ ଗୋଟେ ଗୋଟେ ଦେଖେଇ ଦେଉଛି ତୁମକୁ, ଆଉ ସ୍କ୍ରିନ୍ରେ ନାଁ ମଧ୍ୟ ରଖିଦେଉଛି, ଯେଉଁମାନେ ଜାଣିନଥିବ ସେମାନେ ଜାଣିଦେବ। ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସବୁ ଗାଡ଼ି ଲାଇନ୍ ଅପ୍ କରି ଥୁଆ ହେଇଛି। ଆଉ ଏଇଠି ଦେଖନ୍ତୁ ଗୋଟେ ଫରାରୀ ଆସିଲା।
ମୁଁ ଏଇନା ସକାଳେ ପଳେଇଥିଲି ଘରକୁ ଫ୍ରେଶ୍ ହେଇକି, ଯେହେତୁ ଆମର ରାତିରେ ଥିଲା ଅଣ୍ଡରଗ୍ରାଉଣ୍ଡ କାର୍ ମିଟ୍ଟା, ତ ମୁଁ ଫ୍ରେଶ୍ ହେଇକି ଏଇନା ପୁଣି ଆସିଯାଇଛି। ଆଉ ଆସିକି ମୁଁ ତୁମକୁ ବଢ଼ିଆ ବଢ଼ିଆ କ୍ଲିପ୍ ଦେଖାଉଛି, ତୁମେମାନେ ଚେକ୍ କର। ଆଉ ଏତେ ଲାଉଡ଼୍ ସାଉଣ୍ଡ ଭାଇ, କିଛି ବି କହି ହେଉନି, କିଛି ବି ବ୍ଲଗ୍ ଭଲରେ କରି ହେଉନି। ତ ଦରକାର ପଡ଼ିଲେ ମୁଁ ଭଏସ୍ ଓଭର୍ କରିଦେବି, କିନ୍ତୁ ତୁମେମାନେ କ୍ଲିପ୍ ଏନ୍ଜୟ କର ଆଉ କାର୍ ଏନ୍ଜୟ କର। ଉଫ୍ କି କାର୍ ଭାଇ, କିଣିବାର ତ ବହୁତ ଇଚ୍ଛା, କିନ୍ତୁ ପଇସା ଦରକାର ଭାଇ, ପଇସା। ସୋ ଦେଖାଉଥିଲି ଯେମିତିକି ବହୁତ ଭିଡ଼ ବି ହେଇଗଲାଣି ଏବେ। ସେତେବେଳେ ଯେତେବେଳେ ସକାଳେ ଥିଲି ସେତେବେଳେ ବି ଭିଡ଼ ଥିଲା, ମୋତେ ଲାଗିଲା ସେଇଟା ସବୁଠୁ ମ୍ୟାକ୍ସ ଭିଡ଼, କିନ୍ତୁ ଏଠି ଦେଖନ୍ତୁ ବହୁତ ଭିଡ଼ ହେଇଛି। ଆଉ ମୋ ସାଙ୍ଗ ଆଶୁତୋଷ ନିଶ କାଟି ଦେଇଛି। ସୋ ଏଇଠି ଆମେ ଏବେ ୱେଟ୍ କରୁଛୁ, ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଏଇନା ମୋଟର ଶୋ, ତ ଦେଖିବା କ'ଣ କେମିତି ମୋଟର ଶୋ ହେଉଛି। ଦେଖିପାରୁଥିବେ ଆମେ ୱେଟ୍ କରୁଛୁ ଏଇନା।
ତ ଯେମିତିକି ଦେଖିଲି, ବଢ଼ିଆ କ୍ଲିପ୍ସ ଆସିଛି। ଆଉ କମେଣ୍ଟ କରି ଜଣାଅ କେମିତି କ'ଣ ଲାଗିଲା। ସାଉଣ୍ଡ ତ ଭାଇ, ସବୁଆଡ଼େ ସାଉଣ୍ଡ ଭାଇ, ପୁରା ବହୁତ ବଢ଼ିଆ ଲାଗିଲା ଦେଖି ସୁପର କାର୍ ସୁପର ବାଇକ୍। ମୁଁ କେବେ ଦେଖିନଥିଲି ସୁପର କାର୍ ସୁପର ବାଇକ୍ ଏମିତି କିଛି କାର୍ ମିଟ୍ ହେବାର। ବାକି ମୁଁ ରୋଡ଼ରେ ଦେଖିଛି ବହୁତ ସାରା ଯିବା ଆସିବା କରିବାର, କିନ୍ତୁ ଏମିତି ମିଟ୍ କରିବାର ମୁଁ ଜାଣିନଥିଲି। ସୋ ଏବେ ଆମ ପାଖରେ ତ ଟିକେଟ୍ ବି ଅଛି, ଯେଉଁଟାକି ଲିମିଟେଡ଼ ଲୋକମାନଙ୍କ ପାଇଁ, ଏତେ ଲୋକମାନେ ସେଇଠି ନଥିବେ। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କ'ଣ ଲାଗୁଛି। ତ ଗାଇସ୍, ପଛରେ ଗହଳି ଦେଖିପାରୁଥିବ, ବହୁତ ମାନେ ଗହଳି ହେଇଗଲାଣି। ଆଉ ମାତ୍ର 300 ହିଁ ସିଟ୍ ଅଛି। ଲୋକମାନେ ଜାଣିନାହାନ୍ତି, ଯେଉଁମାନେ ସବୁ ମାନେ ନର୍ମାଲ କାର୍ ମିଟ୍ଟା ଦେଖିବାକୁ ଆସିଲେ, ଯେଉଁଟାକି ଆମର 4ଟାରୁ 6:30 ଯାକେ ହେଉଥିଲା। ସେଥିପାଇଁ ପୁରା ଲୋକମାନେ ସବୁ ଭିତରକୁ ବି ଯାଉଛନ୍ତି, ମାନେ ଅଣ୍ଡରଗ୍ରାଉଣ୍ଡ ଯିବେ ବୋଲି। କିନ୍ତୁ ସେମାନେ ଜାଣିନାହାନ୍ତି କି ଅଣ୍ଡରଗ୍ରାଉଣ୍ଡ ଓନ୍ଲି ବହୁତ କମ୍ ସିଟ୍ ଅଛି, ମାନେ 300 ପାଖାପାଖି ସିଟ୍ ଅଛି। ମୋତେ 10 ନମ୍ବର ସିଟ୍ ମିଳିଛି ଟିକେଟ୍ଟା ଯେଉଁଟା ଆମର। ତ ସେଇଟା ମୁଁ ତୁମକୁ ସକାଳେ ବି ଦେଖେଇଥିଲି। ତ ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ସେୟାର କର। ଆଉ ଚାଲ ତଳକୁ ଯାଇକି ଦେଖିବା କେମିତି କ'ଣ ହେଉଛି। ତ ଆମର ଏଇନା ଏଣ୍ଟ୍ରି ହେଇଯାଇଛି। ଆଉ ଦେଖନ୍ତୁ, ବହୁତ ହି ଭିଡ଼ ଅଛି। ଯେମିତିକି ମୁଁ କହିଥିଲି, ଏଇଟା ଆମର ପୁରା ଲିମିଟେଡ଼। ଆଉ ଭାଇ, ଖାଲି ଲୁକ୍ ଦେଖ କେମିତି ହେଇଛି ଭାଇ, ମଜା ଆସିବ ମଜା। ତ ଭିଡ଼ିଓଟା ଯଦି ଦେଖୁଛ ତାହେଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କର। ତ ଏଠି ଦେଖିପାରୁଥିବେ, ଆମର ବାଇକ୍ର ଯେତିକି ସବୁ ଗାଡ଼ି ଅଛି, ସବୁ ଆସି ଲାଇନ୍ ଅପ୍ରେ ଲାଗିଯାଇଛି। ଦେଖନ୍ତୁ, ଏଇଟା ଗୋଟେ 1000 RR। ଆଉ ଏଠି ଦେଖିପାରୁଥିବେ, ପୁରା କାୱାସାକିର ଗୋଟେ ଲାଇନ୍ ଅପ୍ରେ ଥୁଆ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଭିଡ଼ିଓଟା ଲମ୍ବା କରିବାନି, ମୁଁ ସବୁ ଯାକ ଗାଡ଼ିର କ୍ଲିପ୍ ପକାଇ ଦେଇଛି। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ ଗାଡ଼ି ଚିହ୍ନିବାରେ, ତାହେଲେ ମୋତେ କମେଣ୍ଟ କରି ଜଣାଅ। ଆଉ ଏବେ ବି ସବୁ ଗାଡ଼ି ବାହାରକୁ ଯାଉଛି, ଆଉ ଟାଇମ୍ ବି ଆସିକି ହେଲାଣି 7:30। ତ ଏଇନା ବାହାରକୁ ଯିବା, କାହିଁକିନା ସବୁ ଲୋକ ବାହାରିଲେଣି ଯେମିତିକି ଦେଖିପାରୁଥିବ। ସୋ ବାହାରିବା ଏ ଜାଗାରୁ, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବା। ଏଇ ଭିଡ଼ିଓ ପାଇଁ ଏତିକି ଥିଲା। କମେଣ୍ଟ କରି ଜଣାଅ କେମିତି କ'ଣ ଲାଗିଲା। ରହିଲି, ଜୟ ଜଗନ୍ନାଥ।